ପ୍ରତିଦିନ ଆପଣ ଭାତ ଖାଉଛନ୍ତି କି? ଆପଣଙ୍କର ବଢ଼ିପାରେ ଓଜନ। କ'ଣ ରହିଛି ଏହା ପଛର ସତ୍ୟତା? ସତରେ କ'ଣ ଭାତ ଖାଇଲେ ବଢ଼େ କି ମୋଟାପଣ? ଭାତ ଖାଇବାର ଏହି ଭୁଲ ଆପଣଙ୍କୁ ବଢ଼ାଇ ଦେଇପାରେ ପେଟର ଚର୍ବି। ଭାତ ଏକ ଏପରି ଖାଦ୍ୟ ଯାହାକୁ ସମସ୍ତେ ନିଜ ପ୍ଲେଟର ଏକ ଅଂଶ ଭାବେ ନିଅନ୍ତି। ଭାରତରେ ଭାତକୁ ବହୁ ସ୍ୱାଦର ସହିତ ଖାଇଥାନ୍ତି। ଭାତକୁ ଅନେକ ପ୍ରକାରରେ ଖିଆଯାଏ। ଆପଣ ଏହାକୁ ସହଜରେ ଡାଲମା କିମ୍ବା ପନିପରିବା ସହିତ ଖାଇପାରିବେ। କିନ୍ତୁ ଅନେକ ଲୋକମାନେ ଭାବନ୍ତି ଯେ ଭାତ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୁଏ ନାହିଁ। କିନ୍ତୁ ପ୍ରକୃତରେ ଏହା କ'ଣ ସତ? ବିଶେଷଜ୍ଞମାନେ କୁହନ୍ତି, ଓଜନ ବୃଦ୍ଧି କେବଳ ଗୋଟିଏ ଜିନିଷ ଯୋଗୁଁ ନୁହେଁ, ବରଂ ସମ୍ପୂର୍ଣ୍ଣ ଖାଦ୍ୟ ଉପରେ ନିର୍ଭର କରେ। ତଥାପି ପ୍ରତିଦିନ ଭାତ ଖାଇବା ଶରୀରରେ ଅନେକ ପରିବର୍ତ୍ତନ ଆଣିପାରେ। ଭାତ ପ୍ରକୃତରେ ଓଜନ ବୃଦ୍ଧି କରିଥାଏ, କାରଣ ଏଥିରେ ପ୍ରଚୁର ପରିମାଣର କାର୍ବୋହାଇଡ୍ରେଟ୍ ଥାଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଯଦି ଦିନସାରା ଅତ୍ୟଧିକ ଭାତ ଖାଆନ୍ତି, କିଛି କରନ୍ତି ନାହିଁ, ତେବେ ଆପଣଙ୍କର ଓଜନ ବଢ଼ିବା ଆରମ୍ଭ ହୋଇଯିବ। ପ୍ରତିଦିନ ଭାତ ଖାଇବା ଦ୍ୱାରା ପେଟରେ ବି ଚର୍ବି ବଢ଼ିଥାଏ, କାରଣ ଭାତରେ ଥିବା ଉଚ୍ଚ କ୍ୟାଲୋରି ଏବଂ କମ୍ ଫାଇବର ପେଟ ଚାରିପାଖରେ ଚର୍ବି ଭାବରେ ଜମା ହୋଇଯାଏ, ଯାହାଫଳରେ ପେଟରେ ଚର୍ବି ବଢ଼ିଯାଏ। ଭାତରେ ଫାଇବର କମ୍ ଥାଏ, ତେଣୁ ଏହାକୁ ଏକା ଖାଇବା ଦ୍ୱାରା କିଛି ଲୋକଙ୍କୁ କିଛି ସମୟ ପରେ ପୁଣି ଭୋକ ଲାଗିପାରେ। ଏହା ଅତ୍ୟଧିକ ଖାଇବାର ଆଶଙ୍କା ବଢ଼ାଇପାରେ, ଯାହାଫଳରେ ଓଜନ ବୃଦ୍ଧି ହୋଇଯାଉଛି। ଧଳା ଚାଉଳର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ଥାଏ, ତେଣୁ ଏହାକୁ ଅଧିକ ପରିମାଣରେ ଖାଇବା ଦ୍ୱାରା କିଛି ଲୋକଙ୍କର ରକ୍ତରେ ଶର୍କରା ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ମଧୁମେହ ରୋଗୀମାନେ ଭାତ ଖାଇବା ପ୍ରତି ସତର୍କ ରହିବା ଉଚିତ। ଆପଣଙ୍କୁ ଭାତ ପରିମାଣରେ ଖାଇବାକୁ ପଡ଼ିବ। ଭାତ ସହିତ ଡାଲି, ପନିପରିବା, ସାଲାଡ ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମିଶାଇ ଖାଆନ୍ତୁ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ମୋଟ କ୍ୟାଲୋରି ଗ୍ରହଣ ଉପରେ ଧ୍ୟାନ ଦିଅନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ ଆଉ କମ୍ ପରିମାଣର ଭାତ ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।